ଅବହେଳିତ ଅବସ୍ଥାରେ ପଡ଼ିରହିଛି ଗେଟ୍ ବଜାର ଗୋକର୍ଣ୍ଣେଶ୍ୱର ମନ୍ଦିର ନିକଟସ୍ଥ ପୋଖରୀ।
ଦୀର୍ଘ ଦିନ ଧରି ଏହି ପୋଖରୀର ପୁନରୁଦ୍ଧାର ହୋଇପାରୁନାହିଁ। ପୋଖରୀ ମଧ୍ୟରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଓ ପଲିଥିନ୍ ଆଦି ପଡ଼ି ରହିଥିବା ପରିଲକ୍ଷିତ ହୋଇଛି। ପୋଖରୀ ଉପରେ ଗେଟ୍ ବଜାର ଅଞ୍ଚଳର ଜନସାଧାରଣ ନିର୍ଭର କରୁଥିବା ବେଳେ ପୋଖରୀ ଜଳ ଦୂଷିତ ହୋଇଯାଇଛି। ପୋଖରୀ ପାଣିରେ ଦଳ ପଙ୍କ ଭରି ରହିଥିବା ବେଳେ ଏହାକୁ ବାହାର କରାଯାଉନଥିବା ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଗୋଲାପଲ୍ଲୀ ସାହି ଛକଠାରୁ ଲୋଚାପଡ଼ା ଯିବା ରାସ୍ତାରେ ଏହି ପୋଖରୀଟି ରହିଥିବା ବେଳେ ପୋଖରୀକୁ ଚତୁଃପାର୍ଶ୍ୱରୁ ଆବଦ୍ଧ କରିବା ପାଇଁ ମହାନଗର ନିଗମ ପକ୍ଷରୁ ଲୁହା ଫାଟକ ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ ରହିଛି। ପୋଖରୀ ଅର୍ଦ୍ଧଭାଗରେ ଲୁହା ଫାଟକ ଲଗାଯାଇଥିବା ବେଳେ ଅନ୍ୟ ସ୍ଥାନଗୁଡ଼ିକ ଖାଲି ରହିଛି। ତୁରନ୍ତ ନିଗମ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ସହ ଏହାର ପୁନରୁଦ୍ଧାର କରିବା ପାଇଁ ସାଧାରଣରେ ଦାବି ହୋଇଛି।